ବହୁତ ହେଇଗଲା, ମୁଁ ଆଉ ସେଠିକି ଜମା ବି ଯିବିନି।
ନା ନା, ମୁଁ ତ ତତେ ମନା କରୁଛି, ତୁ ଯା। ଭଳିଆ ଅବିବେକୀ ଲୋକ ସିଏ, ଝିଅଟାକୁ ଏମିତି ବାଡେଇଛନ୍ତି।
ଓହୋ, ତମର କଣ ଏଇଟା ନୂଆ କହି ନା କଣ? ନା ତମର ବାପ ଘରକୁ ଏଇଟା ଆସିବା ପ୍ରଥମ ଥର? ଆଗରୁ ଏମିତି ତମେ ବହୁତ ଥର ଆସିଛ, ବାପ ଘରେ ଏମିତି ପଡିକିରି ଖାଇଛ।
ବୋହୁ।
ନା, ଆପଣ ଚୁପ୍ ରୁହନ୍ତୁ। ଇଏ ଆପଣଙ୍କ ଝିଅକୁ ଏତେ ଦିନ ପୋଷିବ? ବାପାଙ୍କର ତ କିଛି ରୋଜଗାର ନାହିଁ। ଆପଣଙ୍କ ପୁଅ ଏମିତି କେତେ ଟଙ୍କା ରୋଜଗାର କରୁଛନ୍ତି ଯେ? ଆମର ତ ପୁଣି ଗୋଟେ ପରିବାର ଅଛି ନା, ଆମେ ଚଳିବୁ, ଫେର ଆପଣଙ୍କ ଝିଅକୁ କେମିତି ଚଳେଇବୁ?
ବୋହୂ, ତୁ ପାଟି ଚୁପ୍ କର। ତୁ ଗୋଟେ ନିଜେ ଝିଅ ହେଇକି ଆଉ ଗୋଟେ ଝିଅକୁ ଏମିତି କହୁଛୁ, ତ ଖରାପ ଲାଗୁନାହିଁ? ଯଦି ମୋ ପୁଅ ତୋ ସାଙ୍ଗରେ ଏମିତି କରିଥାନ୍ତା, ତୁ ତୋ ବାପ ଘରକୁ ଯାଇଥାନ୍ତୁ, ତୋ ଭାଉଜ ତୋ ସାଙ୍ଗରେ ଏମିତି ବ୍ୟବହାର କରିଥାନ୍ତା, ତୁ କହ, ତୁ ସେଠି କଣ କରିଥାନ୍ତୁ? ଶୁଣୁ, ଗୋଟେ ଝିଅ ବାହା ହେଇଗଲା ପରେ ସେ ତା ବାପ ଘର ରହିବା ପାଇଁ ତାକୁ ଖୁସି ଲାଗେ। ପରିସ୍ଥିତି ସେମିତିଆ ଥାଏ ବୋଲି ସେ ରହିବାକୁ ବାଧ୍ୟ ହୁଏ। ଆଉ ରହିଲା ପୋଷିବା କଥା, ତା ବାପା ତାକୁ ସେତିକି ସକ୍ଷମ କରିছে, ସେ ତା ନିଜ ଗୋଡରେ ନିଜେ ଠିଆ ହେଇପାରିବ।
ହିସାବ ଖାତା।
ମା, ମୋର ଝିଅକୁ ଏମିତି କିଛି କହିବାର ନଥିଲା। ଝିଅ, ମୋର ଭୁଲ ହେଇଯାଇଛି।
ମୟ ହାତରେ ଡୋରି।